ହ୍ୟାଲୋ ଭାଇ, ନମସ୍କାର। Welcome back my YouTube channel ଆମ ବାପାର ଲଭ୍ ଷ୍ଟୋରି। ତ ଫ୍ରେଣ୍ଡସ୍, ଏବେ ଆମର ଡ୍ୟୁଟି ସମୟ ହେଇଗଲାଣି। ତ ସକାଳୁ ଉଠି ଏ ଶୀତରେ ଗାଧୋଇ ପାଧୋଇ ନିଜେ ଖାଦ୍ୟ ବନେଇବାଟା କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ। ତ ଯାହା ବି ହଉ, ତ ନିଜେ ନିଜର ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ। ଏବେ ମୁଁ କିଚେନ୍ ରୁମ୍ରେ ଅଛି। ଚାଲନ୍ତୁ ଦେଖିବା ଆଜିର ବ୍ରେକଫାଷ୍ଟରେ କ'ଣ ବନେଇବା ଏବଂ କ'ଣ ସବୁ ଅଛି। ଆଜିର ବ୍ରେକଫାଷ୍ଟରେ ବନେଇବା ଅଟା ପିଠା। ଚିନି ପକାଇକି ଅଟା ପିଠା ବନେଇବା। ନେଇ ଆସିଗଲା ଅଟା, ଆଶୀର୍ବାଦ ଅଟା। ଅଟା ଗୋଳେଇବା ଏବଂ ଚିନି ବି ଦରକାର, କାହିଁକିନା ଚିନି ନହେଲେ ପିଠା ଲାଗିବନି, ତା ଟେଷ୍ଟ ବି ଲାଗିବନି। ଚାଲନ୍ତୁ ଏବେ ବନେଇକି ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ତାୱା ଧୁଆଯିବ। ଫ୍ରେଣ୍ଡସ୍, ଏ ତାୱା ଧୁଆ ସରିଗଲା। ଏବେ ବର୍ତ୍ତମାନ ଅଟା ଗୋଳେଇବା। ଚାଲନ୍ତୁ ଦେଖିବା ଅଟା କୋଉଥିରେ ଗୋଳେଇବା। ମୁଁ ଏକା ଖାଇବି, ସେଥିପାଇଁ ଏଥିରେ ଅଟା ଗୋଳେଇ ଦେଉଛି। ଅଟା ପାଇଁ ନେବା। ଏବେ ଆମେ ଅଟା ପକେଇଦେବା। ଚିନି ବି ପକେଇଦେବା ଟିକେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଅଟା ଗୋଳା ଆରମ୍ଭ ହେଉଛି। ଚାଲିଛି ଅଟା ଗୋଳେଇବା। ଅଟା ଗୋଳେଇ ସାରିଲା ପରେ ତାକୁ ଭଲସେ ଟିକେ ଫେଣ୍ଟି ଦେଇକି ପିଠା ଏବେ କରିବା, ଅଟା ପିଠା ଆଜିର ବ୍ରେକଫାଷ୍ଟରେ। ଫାଇନାଲି ମୁଁ ଏବେ ଗ୍ୟାସ୍ ଅନ୍ କରିଦେଲି। ଏବେ ତାୱା ବସିଲା ଖଡ଼ିକା। ଏବେ ମୁଁ ତେଲ ପକାଇ ସାରିଲି। ଏବେ ଅଟା ପକାଇବା ପିଠା କରିବା ପାଇଁ। ପୁରା ତତଲା। ଦେଖନ୍ତୁ ଯେମିତି ପିଠା କରୁଛି, ସେ ତାୱା ଲାଗିଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଅଟା ଚକୁଳି ପିଠା କରୁଛି ମୁଁ। ତ ମୋ ଭିଡ଼ିଓ ଦେଖିକି ସ୍କିପ୍ କରିବେନି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଏକା ଜୀବନ କେମିତି କଟିଥାଏ ଘର ଛାଡ଼ି ଆସି ଜବ୍ରେ ରହିଲେ। ଆପଣମାନେ ସେତିକି ଭାବୁଛି ଆମେ ପୁଅ ପିଲା ସବୁ କେତେ କଷ୍ଟ କରୁଛୁ। ଘର ଛାଡ଼ି ଏକା ଆସି ରୋଷେଇ କରି ପୁଣି ଗାଧୋଇ, ସକାଳୁ ଉଠି ଗାଧୋଇ ବ୍ରସ୍ କରି ଡ୍ୟୁଟିକି ବାହାରିବାକୁ ପଡ଼ୁଛି। ତ ଫାଇନାଲ୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ବିନା ମୁଁ ଆଗକୁ ଯାଇପାରିବିନି। ଆପଣ ବି ସବୁ କିଛି ମୋର, ଆପଣଙ୍କ ଦ୍ୱାରା କିଛି ବି କରିପାରିବିନି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଅଟା ପିଠା କେମିତି ହେଇଛି। ଏବେ ଆମେ ଆରପଟ ଓଲଟେଇ ଦେବା। ବାସ୍, ଏବେ ହେଇଗଲା ପ୍ରସ୍ତୁତ ମାଇ ଅଟା ଚକୁଳି। ତ ଫ୍ରେଣ୍ଡସ୍, ଆପଣମାନେ ବି ଦେଖିକି ଶିଖିଯାଆନ୍ତୁ କେମିତି ଅଟା ଚକୁଳି କରାଯାଏ। ତ ଫ୍ରେଣ୍ଡସ୍, ଏବେ ମୋର ଅଟା ଚକୁଳି ପ୍ରସ୍ତୁତ ହେଇଯାଇଛି। ଆଉ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ, ଭଗବାନଙ୍କ କତିରେ ମୋର ଏତିକି ପ୍ରାର୍ଥନା।
ଚାଲନ୍ତୁ ଏବେ ଦେଖିବା ଅଟା ଚକୁଳି। ଉପର ଭାଗ ଦେଖିଲେ ତ ଜଣାପଡ଼ୁଛି ବହୁତ ଟେଷ୍ଟି ହେଇଥିବ। ଆପଣ ବି ଖାଇଲେ ଜାଣିପାରିବେ, କାହିଁକିନା ଏଥିରେ ଚିନି ପଡ଼ିଛି, ଅଟା ବି ଆଉ ଲୁଣର ଭାଗ ବି ଠିକ୍ ସମାନ ଦିଆହେଇଛି। ତ ଫ୍ରେଣ୍ଡସ୍, ଟିକେ ଲାଗିଗଲା, କିଛି ନାହିଁ, ସେ ବି ଟେଷ୍ଟ ଲାଗିବ। ଗ୍ୟାସରେ ଟିକେ ଲୋ କରିଦେବା। ତ ଚାଲନ୍ତୁ ଏବେ ଖାଇକି ଦେଖିବା ଅଟା ଚକୁଳି କେମିତି ହେଇଛି। ୱାଓ, ବହୁତ ସ୍ୱାଦିଷ୍ଟ ହେଇଛି, କାହିଁକିନା ଲୁଣ ଚିନି ଭାଗ ଠିକ୍ ଦିଆହେଇଥିଲା, ସେଥିପାଇଁ ଅଟା ପିଠା ସ୍ୱାଦିଷ୍ଟ ହେଇଛି। ତ ଫ୍ରେଣ୍ଡସ୍, ପୁଣି ଦେଖାଯିବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.